ସଖୀ ମାଳତୀ,
ହ୍ୟାଲୋ।
ସଖୀ ପ୍ରଣତି,
ହ୍ୟାଲୋ ଅପା।
ସଖୀ ମିନତି,
ହ୍ୟାଲୋ।
ସଖୀ ସୁନୀତି, ଏଇ ଅଳ୍ପ ସମୟ ମଧ୍ୟରେ ତ ଦେଖିଲ ଉଦ୍ୟାନର କମନୀୟ ଶୋଭାରେ ମନ ମୋର ବିଚଳିତ ହୋଇ ଉଠିଲା।
ବଉଲା।
ସତ କିଲୋ?
ସତରେ ସଖୀ, ଏହି ସମୟରେ ସେଇ ଚାରିହର ଗୌରୀ ହିଁ ମୋର ସାହା ଭରସା।
ହଁ ଲୋ।
ଆଲେ ଏ ସଖୀ, ତମେ ମାନେ ବୋଧେ ଶୁଣି ପାରୁଥିବ
ହଁ।
ହ୍ୟାଲୋ।
ଏଇ ଝରଣାର କୁଲୁକୁଲୁ ନାଦ। ଆଲେ ଏ ସଖୀ, ଫଗୁଣର ଆଗମନରେ ଧରା ହସି ଉଠୁଛି।
ହଁ। ସତରେ?
କୋକିଲାର ବଂଶୀ ସ୍ୱର ମୋ ମନ ମୋହି ନେଉଛି।
ସତ କିଲୋ ଜିମା?
ସତରେ ସଖୀ, ପୁରା ମୋ ମନଟା ପୁରା ଛନ ଛନ ହେଇଯାଉଛି।
ସତରେ?
ହଁ।
ତାହେଲେ କଣ ଏଇ ସବୁକୁ ଦେଖି ତୁମକୁ କଣ କିଛି କହିବା ପାଇଁ ଇଚ୍ଛା ହଉନି?
ଆରେ, କହିବାକୁ ତ ବହୁତ ଚାହୁଁଛି।
ସତରେ?
ହେଲେ ତମମାନେ ମନ ଦେଇକି ଶୁଣିବ ନା?
ହ୍ୟାଲୋ।
ସତ କହୁଛ?
ହଁ।
ଠିକ ଅଛି, ତାହେଲେ ମୁଁ କହୁଛି, ଶୁଣଲୋ ସଖୀମାନେ।
ତେବେ କହିଦିଅ ଲୋ।
ମନ ଦେଇକି ଶୁଣିବ।
ହଁ ଲୋ, ହଁ।
ଜମାରୁ ବି ଏପଟ ସେପଟ ହବନି।
ଠିକ ଅଛି ଲୋ।
ତେବେ ଠିକ ଅଛି ଲୋ।
ଠିକ ଅଛି।
ହଁ।
ଏ ସଖି।
ହଁ ଲୋ।
ସଖି ଲୋ, ସଖି ଲୋ, ସଖି ଲୋ, ସଖି ଲୋ। ଆଲେ ଏ ସଖି, ଶୁଣୁଛ ନା?
ହଁ। ହଁ ଲୋ, ହଁ।
ଯଦି ଏଥିରେ ଭୁଲ ରହିଯାଇଛି, ତାହେଲେ କଥା ଟିକେ ସଜେଇକି କୁହ।
ଆଲୋ ଏ ଅପା।
ହଁ।
ଆମେ ନ ସଜାଡ଼ିବୁ ଯେ କିଏ ସଜାଡ଼ିବ କହିଲ?
ହଁ, ସେଇ କଥା ତ ମୁଁ ବି କହୁଛି।
ହେଲେ ଅପା, କୋଉଠି ଭୁଲ ଥିଲେ ସିନା ସଜାଡ଼ି ଦେଇଥାନ୍ତୁ ଲୋ, ତମେ ତ ଠିକ ଠିକ କହିଦେଇଛ।
ସତ କହୁଛ?
ହେଲେ ଅପା।
କଣ ହେଲା?
ତୁମର ମନର କଥା ମା ଆମେ ଚାରି ଭଉଣୀ ହିଁ ଜାଣିଛୁ, ସେଇଥିପାଇଁ କିଛି କହିବା ପାଇଁ ଚାହୁଁଛି ଲୋ।
ଇମା, ମୋ ମନର କଥା କଣ ଜାଣିଲ କହିଲ?
ସତରେ ତମେ କିଛି ଜାଣିନା? ହେଲେ ଅପା।
କଣ ହେଲା?
ତୁମକୁ ତ ଶୌଲପୁରୀକି ସତର ଛୁଇଁଲା ଲୋ।
ହଁ ଯେ, କଣ ହେଲା?
ଏ ବୟସରେ ନା ତୁମକୁ ଘରେ ରହିବା ପାଇଁ ଇଚ୍ଛା ହଉଛି ନା ସେଇ ବାହାରେ ରହିବା ପାଇଁ ଇଚ୍ଛା ହଉଛି ମା?
ଆଲେ ଏ ସଖି, ସେମିତି କିଛି ନାହିଁ ଲୋ। ଆଉ ମତେ କାହିଁକି ସେମିତି କଥା କହୁଛ କହିଲ?
ଆଲୋ ଏ ଅପା।
ହଁ।
ଏ ବୟସରେ ତୁମକୁ କଣ ହେଇଛି ଜାଣିଛ?
କଣ ହେଇଛି?
ତୁମକୁ ପ୍ରେମ ହେଇଯାଇଛି ଲୋ ଅପା।
ଏ, ସତରେ ତମମାନେ ପାଗିଲି ଯାଇଛ, ପାଗିଲି।
ଇ ମା, ଆଲୋ ଏ ଅପା।
ମତେ ପ୍ରେମ ହେବ ଆଉ ତମ ମାନଙ୍କୁ ମୁଁ ଲୁଚେଇକି ରଖିବି କିଲୋ ସଖୀ?
ଆଲୋ ଏ ଅପା, ବୁଡ଼ି ବୁଡ଼ି ଏମିତି ପାଣି ପିଉଛ ଯେ ଟିକିଏ ମାତ୍ର ଜଣା ପଡୁନି ମା।
ସତ କହୁଛି, ତମମାନେ ଚାରିଜଣ ସମସ୍ତେ ପାଗିଲି ହେଇଯାଇଛ।
ନାଲୋ ନା, ଆମେ ପାଗେଳି ହେଇଛୁ ନା ତୁମେ ଏକ କାହଲ ପାଇଁ ମୁଁ ପାଗେଳି ହେଇଯାଇଛ। ହେଲେ ଅପା।
କଣ ହେଲା?
ପତର ପତର ପାନ ପତର, ପତର ଉପରେ ଗୁଆ, ପତର ପତର ପାନ ପତର, ପତର ଉପରେ ଗୁଆ। ହେଲେ ଅପା, ଏଇ ପୁରୁଣାକୁ ଛାଡ଼ି ନା ଖୋଜୁଛ ନୂଆ ନୂଆ।
କଣ ହେଲା? ପାଗିଲି ଯାଇଛ। ଆଲୋ ଏ ସଖୀମାନେ, ମୁଁ ସତ କହୁଛି, ତମମାନେ ସମସ୍ତେ ପାଗିଲି ଯାଇଛ, ସେଇଥିପାଇଁ ମତେ ସବୁବେଳେ ଗୋଟିଏ କଥା କହୁଛ।
ଆଲୋ ଏ ଅପା, ଏତିକି କଥାରେ କଣ ରାଗି ଯାଉଛ କି ମା?
ଏ, କାହିଁକି ରାଗିବି? ତମେ ମାନେ ପରା ମୋର ଅତି ନିଜର। ତମ ମାନଙ୍କ କଥା କୁହବ, ମୁଁ କାହିଁକି ଖରାପ ଭାବିବି କହିଲ?
ତାହେଲେ ପୁରା ଶୁଣି ଯାଅ ମା।
କଣ କହିବାକୁ ଚାହୁଁଛ?
ଏ ଅପା, ଭଲ ପାଉଛ ମନେ ମନେ, ଦିଲ ଦେଇଛ କାକେ?
ସତରେ?
ଦିନ ବେଲିଆ ସପନ ଦେଖା।
ସତ କହୁଛ? ହଁ।
କହିଦିଅ ଗୋ ଆମକେ।
କଣ କହିବି?
ଏ ଅପା, ଏ ଅପା, ଜାନି ଗଲୁ ତୁମର ପ୍ୟାର।
ହଁ। କଣ ଜାଣିଲ?
ହେଟା ତୋର ପହେଲା ପ୍ୟାର।
ସତ କହୁଛ?
ଅପାଲୁ ମୋର, ହେଟା ତୋର ପହେଲା ପ୍ୟାର।
ଏ, ସତରେ ତମେ ପାଗିଲି ଯାଇଛ, ପାଗିଲି।
ଭଲ ପାଉଛ ମନେ ମନେ, ଦିଲ ଦେଇଛ କାକେ? ଦିନ ବେଲିଆ ସପନ ଦେଖା, କହିଦିଅ ଗୋ ଆମକେ। ଭଲ ପାଉଛ ମନେ ମନେ, ଦିଲ ଦେଇଛ କାକେ? ଦିନ ବେଲିଆ ସପନ ଦେଖା, କହିଦିଅ ଗୋ ଆମକେ। ଏ ଅପା, ଜାନି ଗଲୁ ତୁମର ପ୍ୟାର, ଏ ଅପା, ଜାନି
କହିଲ।
ସତରେ ଶୁଣୁଛ ନା?
ହଁ, ମୁଁ ମନ ଦେଇକି ଶୁଣୁଛି।
ହେଲେ ଅପା, ଆଗକୁ ଶୁଣିବ।
କଣ ଅଛି ଆଗକୁ?
ଶୁଣିଲେ ସବୁ ଜାଣିବଲୁ।
ସତ କହୁଛ?
ହୁଁ।
ତାହେଲେ କହିଲ।
ଆଖି ତୁମର ଝୁମରା ନାଇଁ ମନ ତନା ବନା ଦାମ ସାରା ମଗର ହାୟ ମନ ବିନା। ଆଖି ତୁମର ଝୁମରା ନାଇଁ ମନ ତନା ବନା ଦାମ ସାରା ମଗର ହାୟ ମନ ବିନା।
ଆମ ସାଥେ ଗାନ କର ହୋଏ ନବୀନା।
ଜାଣୁଛ ମନର କଥା ନାଇଁ କହୁଛ ଆମକେ, ପ୍ରେମ ପିରତି ଭଲ ଲାଗଛି ଭୁଲି ଜାଗ ତାକେ।
ସତ କହୁଛ?
ଜାଣୁଛ ମନର କଥା ନାଇଁ କହୁଛ ଆମକେ, ପ୍ରେମ ପିରତି ଭଲ ଲାଗଛି ଭୁଲି ଜାଗ ତାକେ।
ଏ ଅପା ଜାନି ଗଲୁ ତୁମର ପ୍ୟାର, ତୁମର ପ୍ୟାର।
ହଇଲେ ଅପା ଜାନି ଗଲୁ ତୁମର ପ୍ୟାର। ହଇଲେ ଅପା, ସତରେ ବୁଝିପାରୁଛ ନା ନାଇଁ ମା?
ଏ ଟିକେ ଟିକେ ବୁଝୁଛି ଯେ, ହେଲେ କଣ କହୁଛ?
ଆଲୋ ଅପା, ସତରେ ଜାଣିପାରୁନ?
ହଁ, ଆରେ କଣ?
ଆଉ ସେ କିଏ ଜାଣିଛ?
କିଏ?
ଦେଖେଇବି କିଲୋ?
ଦେଖଉନ।
ହଟା ତୋର ପହେଲା ପ୍ୟାର ଅପା ଲୋ ମୋର, ହଟା ତୋର ପହେଲା ପ୍ୟାର, ହଟା ତୋର ପହେଲା ପ୍ୟାର ଅପା ବଡ଼ି, ହଟା ତୋର ପହେଲା ପ୍ୟାର। ଆଲୋ ଅପା, ଆମ ମନର କଥା ଶୁଣିଲ ନା?
ହଁ, ଆଲେ ଏ ସଖି, ତମ କହିବା କଥା ଠିକ ଯେ, ସତରେ ମୁଁ କଣ ଖୋଜି ଖୋଜି ପାଗିଲି ଯାଇଛି?
ହୁଁ। ହଁ ଲୋ ହଁ, କାହା ପ୍ରେମରେ ପାଗିଳି ହେଇଥିବ ମା?
ଏ ତମେ ସତରେ ସତରେ କହୁଛ ମୁଁ ଜଣେ ପାଗିଲି?
ହୁଁ। ଆଲୋ ଅପା,
ହଁ।
ତୁମେ ହଉଛ ଆମ ସାଙ୍ଗସାଥି ଲୋକ, ତୁମକୁ ଆମେ ଥଟ୍ଟା ମଜା ନ କରିବୁ ଯେ କାହାକୁ ଥଟ୍ଟା ମଜା କରିବୁ ମା?
ଆଲେ ଏ ସଖୀ ମାନେ, ତମମାନେ ତ କହିସାରିଛ, ଏଥର ମୁଁ କଣ କହିବି ତମେ ପୁରା ମନ ଦେଇକି ଶୁଣିବ।
ହୁଁ। ଇମା, ତମେ କିଛି କହିବ?
ହଁ, ଆଉ ଗୋଟେ କଥା ମନେ ରଖ, ଏମିତି କଥା ଆଉ ମତେ ଜମାରେ ବି କହିବନି,
ତାହେଲେ ଡେରି ନ କରି ଶୀଘ୍ର। ହୁଁ। ଠିକ ଅଛି ଲୋ, ଠିକ ଅଛି।
ଠିକ ଅଛି ନା?
ହଁ, ତେବେ କହିଦିଅ ଲୋ।
ତାହେଲେ ଶୁଣଲେ ସଖୀ ମାନେ। ହ୍ୟାଲୋ। ଏ
ହୁଁ।
ଚାନ୍ଦିନୀ ରାତି ଯୁଗଲ ପ୍ରୀତି ମୋ ପାଇଁ ସ୍ୱପ୍ନ କି। ଆଲେ ଏ ସଖୀ, ଶୁଣୁଛ ନା?
ହଁ, ଶୁଣୁଛି ଲୋ।
ଚାନ୍ଦିନୀ ରାତି ଯୁଗଲ ପ୍ରୀତି ମୋ ପାଇଁ ସ୍ୱପ୍ନ କି। କୁହଲୋ ସଖୀ, ମୋ ମନ ଦେଖି ପଥରା ମୁଁ ହେଲି କି? ଖୋଜି ଖୋଜି ମନ ମିତ ପଥରା ହେଲି। ଖୋଜି ଖୋଜି ମନ ମିତ ପଥରା ହେଲି। ଆରେ ହଉ, ଏଇଠି ବେଶୀ ଥଟ୍ଟା ମଜା ହେଇଗଲାଣି। ଆଲେ ଏ ସଖି।
ବଉଲା।
ଏଇ ଦେଖୁନ, ସମୟ ଯାଇ ଅନେକ ହେବାକୁ ବସିଲାଣି।
ହଁ ଲୋ, ହଁ।
ତମେ ତ ଜାଣିଛ, କାଲି ପରା ରାକ୍ଷୀ ପୂର୍ଣ୍ଣିମା, ଆଉ ମତେ ସେପଟେ ମୋ ଭାଇ ଆଉ ମୋ ପିତା ମତେ ଅପେକ୍ଷା କରି ରହିଥିବେ।
ସତେ କି ଲୋ?
ଆଉ ନା, ମୁଁ ଭାବିଛି ଯେ ମୁଁ ମୋ ଭାଇକୁ ଆଗ ରାକ୍ଷୀ ବାନ୍ଧିବି, ତାପରେ ଯାଇ ମୋ ସାଙ୍ଗମାନେ ରାକ୍ଷୀ ବାନ୍ଧିବେ ବୋଲି।
ହ୍ୟାଲୋ।
ସତରେ ନା?
ହଁ।
ଠିକ ଅଛି ଲୋ, ପୁଣି ଥରେ ଦେଖା ହବା। ଏଥର ଚାଲ ଯିବା ନିଜ ନିଜ ଉଆସକୁ, ଲେଉଟି ଯିବା ଲୋ ସଖି।
ତାହେଲେ ଚାଲ ଲୋ।
ଚାଲ ଚାଲ, ଶୀଘ୍ର ଯିବା।